ବରଗଡ ଜିଲ୍ଲା ସୋହେଲା ବ୍ଳକ ଅନ୍ତର୍ଗତ ଝରଗ୍ରାମ ପୋଖରୀରେ ପୁଣି 8 ଫୁଟ ବିଶିଷ୍ଟ ଏକ ବିଶାଳକାୟ ବୋଡ଼ା ସାପ ଉଦ୍ଧାର କରାଯାଇଥିଲା। କିଛିଦିନ ଆଗରୁ ମାଛ ଜାଲରେ ଏକ ବୋଡ଼ା ସାପ ଫସିଯାଇ ମରିଯାଇଥିଲା। ସୂଚନା ମୁତାବକ ଅନନ୍ତ ବରିହା ଗାଁ ପୋଖରୀରେ ସବୁଦିନ ଭଳି ମାଛ ଧରିବା ପାଇଁ ପୋଖରୀରେ ଜାଲ ଖେଳାଇଥିଲେ। ଆଜି ସକାଳୁ ମାଛ ଖୋଲିବାକୁ ଯାଇଥିଲେ। ମଝି ପାଣିରେ ଜାଲ ମଧ୍ୟରେ ଏକ 8 ଫୁଟ ବିଶିଷ୍ଟ ସାପ ଜାଲ ମଧ୍ୟରେ ଫସିଯାଇଥିବା ଦେଖି ଡରିଯାଇ ତୁରନ୍ତ ପାଣିରୁ ବାହାରି ଆସିଥିଲେ ଓ ଲୋକଙ୍କୁ ଡାକିଥିଲେ। ବହୁ ସମୟ ସାପଟି ଜାଲ ମଧ୍ୟରେ ଫସି ରହିଯାଇଥିଲା। ଘେଁସ ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କଲାପରେ ଦୁଇଜଣ ସାପ ଧରାଳିଙ୍କୁ ପଠାଇଥିଲେ ଓ ସାପଟିକୁ ଉଦ୍ଧାର ମଧ୍ୟ କରିଥିଲେ। ଲୋକେ କହିବା ଅନୁଯାୟୀ ପାଖ ଝାଞ୍ଜ ପାହାଡ଼ର ବର୍ଷା ପାଣି ଗାଁ ପୋଖରୀକୁ ଆସିଥାଏ। ସେହି ବର୍ଷା ପାଣିରେ ସାପଟି ଆସିଥିବା ଅନୁମାନ କରାଯାଉଛି। ଯେହେତୁ ଗାଁକୁ ଲାଗି ଏକ ବିଶାଳକାୟ ପୋଖରୀଟି ଅଛି, ଝାଞ୍ଜ ପାହାଡ଼ର ବର୍ଷା ପାଣି ଆସୁଛି ଓ ଅନେକ ବିଷଧର ସାପ ବର୍ଷା ପାଣିରେ ଭାସି ଆସୁଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଫକଳିଙ୍ଗ ଖବର।